ସେଇଟା ମୁଁ ଶୁଣିଛି।
ମୋତେ ସମସ୍ତେ ଭୁଲ ବୁଝୁଛନ୍ତି।
ସିଚୁଏସନ୍ ହିଁ ସେୟା, ସେଇଥିପାଇଁ ତମକୁ ଭୁଲ ବୁଝୁଛନ୍ତି। ଏଥିରେ ତମର କିଛି ବି ଦୋଷ ନାହିଁ। କିଶୋର ଅଙ୍କଲକୁ ହାର୍ଟ ଆଟାକ୍ ହେଇଛି ବୋଲି ସମସ୍ତେ ଟିକେ ଟେନସନରେ ଅଛନ୍ତି। ତମେ ଏ କଥାକୁ ନେଇକି ଏତେ ଭାବନି, ସମୟ ଆସିବ, ସବୁ ଠିକ୍ ହେଇଯିବ।
ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ଜାଣିଛି, ମୋ ସାନ ମା ମତେ କେବେ ନିଜର ଭାବନ୍ତିନି। ସେଇଟା ମୋର ବଡ଼ ଦୁଃଖ ନୁହଁ। ମୋର ଦୁଃଖଟା କ'ଣ ଜାଣିଛ? ମୋ କାକା ନା ମତେ ଭୁଲ ବୁଝୁଛନ୍ତି।
କହିଲି ପା, ସମୟ ଆସିଲେ ସବୁ ଠିକ୍ ହେଇଯିବ।
ମତେ ଲାଗୁନି, କାହିଁକି ନା ସେ ମୋ ସହିତ କଥା ହେବାକୁ ଚାହାନ୍ତିନି। ମୁଁ ତାଙ୍କୁ କିଛି କହିବାକୁ ଚାହିଁଲେ ସେ ମୋ କଥା ଶୁଣୁନାହାନ୍ତି।
This is bad. ତମେ କେତେ ଇନୋସେଣ୍ଟ, ଏଥିରେ ତମର କିଛି ବି ଦୋଷ ନାହିଁ। ଯଦି ସିଚୁଏସନରେ ପଡ଼ି ସେ ତମକୁ ଭୁଲ ବୁଝୁଛନ୍ତି, ତାହେଲେ ଆଟଲିଷ୍ଟ ଥରେ ତମ କଥା ଶୁଣିବା ଉଚିତ।
ହଁ, ମୁଁ ଅନୁରାଗକୁ ୱେଟ୍ କରିଛି, ଆଉ ସିଏ ଆସିଲେ ହୁଏତ।
Stop it. ତାଙ୍କ ନାଁ ମୋ ଆଗରେ ନିଅନି। କେତେ ସ୍ୱାର୍ଥପର ସେ, ସବୁବେଳେ ନିଜ କଥା ହିଁ ଚିନ୍ତା କରୁଛନ୍ତି। ତମେ ଇନୋସେଣ୍ଟ ବୋଲି ଜାଣିଲା ପରେ ବି ସେ ତମ ପାଇଁ କିଛି ବି କରୁନାହାନ୍ତି। ଆଉ ମୁଁ ଜାଣିଛି କରିବେ ବି ନାହିଁ, କାରଣ ତମେ ଇନୋସେଣ୍ଟ ପ୍ରୁଭ୍ ହେଲେ ତାଙ୍କର ତ କିଛି ଫାଇଦା ନାହିଁ ନା।
ନାଇଁ ଆରାଧ୍ୟା, ଅନୁରାଗ ସେମିତି ନୁହଁ। ଏ ଘରେ ସିଏ ହିଁ ଜଣେ ମୋତେ ବୁଝିଛି। ସବୁବେଳେ ସବୁ କଥାରେ ସିଏ ହିଁ ମୋତେ ସପୋର୍ଟ କରେ।
ଅନିଶ, ତମେ କ'ଣ ମୁଁ ଜାଣିପାରୁନି। ସିଏ ତମକୁ ଏତେ କଥା କହିଲା ପରେ ବି ତମେ ତାଙ୍କୁ କେମିତି ଡିଫେଣ୍ଡ କରୁଛ?
ନାଇଁ ଆରାଧ୍ୟା, ଅନୁରାଗ କ'ଣ କହିଲା ସେ କଥା ମୋତେ ଫରକ ପଡ଼ୁନି। ମୋତେ ଗୋଟେ କଥା ଫରକ ପଡ଼ୁଛି, ସାନମା ମୋତେ କହିବାକୁ ସୁଯୋଗ ବି ଦେଲେନି।
କ'ଣ ପାଇଁ ମତେ ବାଧା ଦେଲ? ଆଜି ତ ସେ ଅରୁନ୍ଧତୀକୁ ମୁଁ ଭଲ କି ଶୁଣେଇଥାନ୍ତି। ତମେ ସେଠୁ କାହିଁକି ନେଇ ଆସିଲ?
କହିବି, ସବୁ କହିବି, ଟିକେ ଶାନ୍ତ ହେଇ ଆଗ ବସ।
ଶାନ୍ତ ହେବି? ତମେ ମଣିଷ ନା ପଥର? ସକାଳୁ ସେ ଅରୁନ୍ଧତୀ ମୋ ପୁଅକୁ ଛୋଟ ବଡ଼ କରି ଦୁନିଆ କଥା କହି ଚାଲିଛି, ତାପରେ ବି ତମେ କହୁଛ ମୁଁ ଶାନ୍ତ ହେଇକି ରହିବି?
ଦେଖ।
କ'ଣଟା ଆଉ ଦେଖିବି? ଶୁଣ, ଯଦି ସତରେ ତମ ଭାଇଙ୍କର ହାର୍ଟ ଆଟାକ୍ ମୋ ପୁଅ ଯୋଗୁଁ ହେଇଥାଏ, ତାପରେ ବି ମୋ ପୁଅକୁ ଏମିତି ବ୍ୟବହାର କରିବା ତାଙ୍କର ଭୁଲ ହେଇଛି। ଆରେ, ମୋ ପୁଅକୁ ସେମାନେ ଠିକ୍ ଭାବେ ବୁଝିବା ଉଚିତ ଥିଲା। ତାଙ୍କ ପୁଅ କେତେ ଭୁଲ ନ କରିଛି। ତାଙ୍କ ପୁଅ ଯଦି ଯୋଗ୍ୟର ହେଇଥାନ୍ତା, ତାହେଲେ ଆମ ପୁଅ ଆଡ଼କୁ ସେମାନେ ଆଡ଼ ଆଖିରେ ଅନେଇ ନଥାନ୍ତେ। କମ୍ପାନୀ ପାଇଁ ମୋ ପୁଅ କେତେ କ'ଣ କରିଛି, ତାପରେ ବି ସେ ଅରୁନ୍ଧତୀ ମୋ ପୁଅକୁ ଦୁନିଆ କଥା କହି ଚାଲିଛି, ନିନ୍ଦା କରୁଛି। ଭଗବାନ ତାକୁ କେବେ ବି ସହିବେନି, କେବେ ବି ସହିବେନି।
କହିଲି ନା, ଆଗ ଶାନ୍ତ ହୁଅ। ମୁଁ ଯାହା କହୁଛି ଟିକେ ଥଣ୍ଡା ମୁଣ୍ଡରେ ଶୁଣ।
କ'ଣ କହିବାକୁ ଚାହୁଁଛ ମୁଁ ଶୁଣେ?
ସେଇ କଥା ଯାହା ମୁଁ ଆଗରୁ ବହୁତ ଥର ତୁମକୁ କହିସାରିଛି। ଏସବୁ ମ୍ୟାଟର ଆମକୁ ବହୁତ ସାବଧାନ ସହିତ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ନହେଲେ ଯଦି କାହାର ସନ୍ଦେହ ହୁଏ ଆଉ ସେ ଖୋଳତାଡ଼ କରେ, ଆମେ ଚାରି ପାଞ୍ଚରୁ ଯିବା। ଅତୀତରେ ଯାହା ସବୁ ଘଟିଯାଇଛି ସେ ସବୁ ସେମିତି ଅତୀତରେ ରହିବା ଦରକାର। ଆଉ ସେଇଥିପାଇଁ ଆମକୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ମୁଁ ତମକୁ ସେଇଠୁ ନେଇ ଆସିଲି ସେଇଥିପାଇଁ, କାଳେ କଥା ବଢ଼ିଲେ ପାଟିରୁ କିଛି ସ୍ଲିପ୍ କରିଯିବ, ତାପରେ ନବାଠୁ ଦବା ବଳେଇଯିବ।
କିନ୍ତୁ
ଅପେକ୍ଷା କର, ଠିକ ସମୟକୁ ଅପେକ୍ଷା କର। ଆମ ପ୍ଲାନ୍ ଯେ ପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ।
ହଁ, ସେ ଦିନ କିନ୍ତୁ ନିଶ୍ଚୟ ଆସିବ। ଆମେ ଭାବିବା ଅନୁସାରେ ସବୁ କିଛି ହବ। ସେ ଅରୁନ୍ଧତୀକୁ ମୁଁ ଯଦି ନାକରେ ପାଣି ନ ପିଇଛି, ତାହେଲେ ମୁଁ ବାପର ଝିଅ ନୁହେଁ। ମୁଁ ତା ସହିତ ଏମିତି ବ୍ୟବହାର କରିବି, ଠିକ୍ ଯେମିତି ଆମ ମା ପୁଅ ସହିତ ବ୍ୟବହାର ସେ କରିଛି।
ସେ ସମୟ ଆସିବା ଯାଏଁ ମୁହଁକୁ ମନକୁ ଲଗାମ ଦିଅ।
ମୋତେ ପଚାରୁଛ କେମିତି ଅଛ? ସତ କହିବି ନା କହିବି ମିଛ? କଥା ଦେଇଥିଲି ବୋଲି ବଞ୍ଚି ମୁଁ ରହିଛି ଖାଲି। ଭଙ୍ଗା ଆଇନାର ମୁଁ ଯେ ଟୁକୁରା କାଚ, ଟୁକୁରା କାଚ, ଟୁକୁରା କାଚ।
ଏତିକିରୁ ବୁଝ ତମେ ଯାହା ବୁଝୁଛ।
କିଏ ତମେ? ପ୍ଲିଜ ମୋ ସାମ୍ନାକୁ ଆସ, ମୁଁ ତମକୁ ଦେଖିବାକୁ ଚାହେଁ।
ଭାଇ, ଭାଇ, ଉଠେ ଭାଇ।
ତୁ ଷ୍ଟିଲ୍ ଏଯାଏଁ ଶୋଇଛୁ?
ଦେଖୁଛୁ? ଏଇଠି ମୋ ଛଡ଼ା ଆଉ କେହି ନାହାନ୍ତି। ଓ ଆଚ୍ଛା, ତୁ ବୋଧେ ପୁଣି ସେଇ ସ୍ୱପ୍ନ ଦେଖିଲୁ ନା? ସେଇ ଝିଅ ନା ଯିଏ ସବୁଦିନ ତୋ ସ୍ୱପ୍ନରେ ଆସେ? ସ୍ୱପ୍ନରେ ଯେ ତୋତେ ଗୀତ ଲେଖାରେ ହେଲ୍ପ କରିବାକୁ ଆସେ?
ହଁ।
ଆଗରୁ ତ ତା ମୁହଁ ଦେଖିବାକୁ ଚେଷ୍ଟା କରି କେବେ ଦେଖିପାରିନୁ, ସବୁବେଳେ ସେ ଦୌଡ଼ି ପଳାଏ। ଆଜି ବି ପୁଣି ସେ ଦୌଡ଼ିକି ପଳେଇଲା ନା ଆଜିର ସ୍ୱପ୍ନରେ ତାର ମୁହଁ ଦେଖିଲୁ?
ତୁ କୋଉ ଦେଖେଇଦେଲୁ କି? ନିଦରୁ ତ ଆସି ଉଠେଇ ଦଉଛୁ।
କ'ଣ ଦରକାର ଥିଲା ମୋତେ ନିଦରୁ ଉଠେଇବା?
ଆସି ଉଠେଇବାକୁ ବାଧ୍ୟ ହେଲି। ତୋର ଡ୍ରିମ୍ ଗର୍ଲ ସିନା ତତେ ତା ପଛରେ ଦୌଡ଼ଉଛି, କିନ୍ତୁ ରିଅଲ ଲାଇଫର ରିଅଲ ଗର୍ଲ ତତେ ଆସିକି ୱେଟ୍ କରିଛି।
ମାନେ?
କାଇରା ଦି ଆସିଛନ୍ତି, ବାପାଙ୍କ ସହିତ କଥା ହଉଛନ୍ତି। ଆଉ ହଁ, ସିଏ ଆଜି ଆମ ସହିତ ବ୍ରେକଫାଷ୍ଟ କରିବେ, ସେଥିପାଇଁ ମାମା ମତେ ପଠେଇଲେ ତତେ ଡାକିବା ପାଇଁ।
ଏତେ ସକାଳୁ କାଇରା ଆମ ଘରକୁ କାହିଁକି ଆସିଛନ୍ତି? ଯଦି ବାବାଙ୍କୁ ସେ ସବୁ ସତ କଥା କହିଦିଅନ୍ତି? ଓ ଶିଟ୍।
ଏ ଭାଇ, ତୁ ନିଦରୁ ଏବେ ଉଠିଛୁ, ଆଟଲିଷ୍ଟ ଫ୍ରେଶ ତ ହେଇଯା।
ଆପଣଙ୍କ ଦେହ କେମିତି ଅଛି ଅଙ୍କଲ? ଆପଣ ଭଲ ଅଛନ୍ତି ତ?
ହଁ, ଏବେ ଠିକ ଅଛି ମୁଁ।
ଡାଡ୍ ମୋତେ ଏଠିକି ପଠେଇଛନ୍ତି ଆପଣ କେମିତି ଅଛନ୍ତି ଦେଖିବା ପାଇଁ। ତା ଛଡ଼ା ଆପଣ କେମିତି ଶୀଘ୍ର ଭଲ ହେଇଯିବେ ସେଥିପାଇଁ ଡାଡ୍ ୱିଶ୍ ବି କରିଛନ୍ତି।
Thank you. ମୋ ତରଫରୁ ତାଙ୍କୁ ବି ଧନ୍ୟବାଦ ଜଣେଇଦେବ।
Thank you Kaira, ତମେ ଏତେ କଷ୍ଟ କରି ଆଙ୍କୁ ଦେଖିବାକୁ ଆସିଲ, thank you so much.
କଷ୍ଟ କ'ଣ ଆଣ୍ଟି? ଆଉ ତା ଛଡ଼ା ଏଥିରେ thanks କହିବାର କ'ଣ ଅଛି? ବିଜନେସ୍ର ମୁଁ ବି ଗୋଟେ ପାର୍ଟ, ଆଉ ଅଙ୍କଲ ଠିକ୍ ଅଛନ୍ତି କି ନାହିଁ ସେଟା ଦେଖିବା ମୋର ଡ୍ୟୁଟି।
ଆଚ୍ଛା, ଅଫିସ ଖବର କ'ଣ?
ଅଫିସ କଥା ଆପଣ ଛାଡ଼ନ୍ତୁ, ଆପଣ କେବଳ ନିଜର କେୟାର ନିଅନ୍ତୁ। ଅଫିସ କଥା ସମ୍ଭାଳିବା ପାଇଁ ମୁଁ ଅଛି ନା।
ମ୍ୟାଡ଼ାମ, ଚାଲନ୍ତୁ, ଜଳଖିଆ ବଢ଼ା ସରିଲାଣି।
ତୁ ଯା, ଆମେ ଆସୁଛୁ।
ଆପଣ ଯାଆନ୍ତୁ ବ୍ରେକଫାଷ୍ଟ କରିବେ, ମୁଁ ଏବେ ଆସୁଛି।
ଆରେ ଏମିତି କେମିତି ହବ? ତମେ ବି ଚାଲ ନା ଆମ ସହିତ ବ୍ରେକଫାଷ୍ଟ କରିବ।
ନାଇଁ ଆଣ୍ଟି, ମୁଁ
ନାଇଁ କ'ଣ, ସେ କଥା ହେଇପାରିବନି। ଚାଲ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା।
ସରି ଅଙ୍କଲ, ଏସବୁ ଯାହା ବି ହେଲା ସେଥିପାଇଁ ମୁଁ ମୋ ନିଜକୁ ହିଁ ଦାୟୀ ଭାବୁଛି।
ନାଇଁ କାଇରା, ତମେ କିଛି ଭୁଲ କରିନ, ବରଂ ଭଲ ହେଲା ସତଟା କ'ଣ ସେଟା ସାମ୍ନାକୁ ଆସିଲା। ସେ ଦୃଷ୍ଟିରୁ ତମେ ସରି କହିବା କିଛି ଦରକାର ନାହିଁ।
ନାଇଁ ଅଙ୍କଲ, ସତଟା ମୁଁ ସାମ୍ନାକୁ ଆଣିଲି ସେଥିପାଇଁ ମୁଁ ସରି କହୁନି, ବରଂ କାହାକୁ ବ୍ଲେମ୍ କରିବା ଆଗରୁ ମୋର ଗୋଟେ ଥର ଭାବିବାର ଥିଲା। ଆଫ୍ଟର ଅଲ୍ ରୁଦ୍ର ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ନିଜର, ପର ନୁହେଁ।
ନିଜ ଲୋକ ଧୋକା ଦିଅନ୍ତି ବୋଲି ଶୁଣିଥିଲି, କିନ୍ତୁ ଏବେ ନିଜ ଆଖିରେ ଦେଖିଦେଲି।
ଭଲ ହେଲା, ସତଟା ଖୁବ୍ ଶୀଘ୍ର ଆମେ ଜାଣିଗଲେ।
କିନ୍ତୁ aunty.
Good morning mama, good morning papa.
Uncle, କଥା କ'ଣ କି?
କହିଲି ନା କାଇରା, ସେଥିରେ ତମର କିଛି ବି ଭୁଲ ନାହିଁ।
Good morning.
Good morning.
କ'ଣ ନିଦ ଭାଙ୍ଗିଲା? ଆଚ୍ଛା କାଇରା, ଅଫିସରେ ଇଏ ତମକୁ ସାହାଯ୍ୟ କରୁଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି?
ନାଇଁ ଅଙ୍କଲ, ପ୍ରଥମେ ଯୋଉଟା କହିଲେ, ଅଫିସରେ ଅନୁରାଗ ମୋତେ ବହୁତ ହି ହେଲ୍ପ କରୁଛନ୍ତି କାମରେ। ସେ ତ ଏତେ ଭଲ କାମ କରୁଛନ୍ତି ଯେ ମୁଁ ତ ବିଶ୍ୱାସ କରିପାରୁନି ଯେ ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଅଫିସ ଯାଇଛନ୍ତି ବୋଲି।
ମୁଁ ଜାଣିଛି, ମୋ ପୁଅ ସେମିତି, ସେ ଯାହା କାମ କରୁନା କାହିଁକି ସବୁଥିରେ ବେଷ୍ଟ।
ମାମା, ପ୍ଲିଜ୍।
କ'ଣ ହେଲା? ଆଣ୍ଟି ତ ଠିକ୍ କଥା କହୁଛନ୍ତି। ତମେ ଅଲରେଡ଼ି ଅଫିସରେ ନିଜକୁ ପ୍ରୁଭ୍ କରିସାରିଛ। କିଏ କ'ଣ କହିଲେ ଭଲଟା ତ ଆଉ ଖରାପ ହେଇଯିବନି ନା?
ଏବେ ଷ୍ଟାର୍ଟ କର ପ୍ଲିଜ୍ କାଇରା।
ସତରେ ଅଙ୍କଲ, ମୁଁ ବହୁତ ଖୁସି ଆପଣ ସୁସ୍ଥ ହେଇ ଘରକୁ ଫେରି ଆସିଲେ।
ଆମେ ବି ସମସ୍ତେ ବହୁତ ଖୁସି।
ମୁଁ ଭାବୁଛି ଆମେ ଗୋଟେ ପାର୍ଟି ଆରେଞ୍ଜ କରିବା। ଅଙ୍କଲଙ୍କ ପାଇଁ welcome party.
ଏକଦମ ଠିକ, ପାର୍ଟିଟା ହବା ଉଚିତ।
ଆରେ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ମୋ ଘରକୁ ଫେରିବା ପରେ ମୋ ଫ୍ୟାମିଲି ଯେମିତି ମୋତେ welcome କରିଛନ୍ତି, ଯେତିକି କେୟାର ନେଉଛନ୍ତି, ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
ୟେସ୍ ଅଙ୍କଲ, ଆପଣ ଯେଉଁଟା କହିଲେ ସେଟା ଏକଦମ ଠିକ୍। କିନ୍ତୁ ମୁଁ ଏ ପାର୍ଟି ଆମ ଅଫିସ୍ ଷ୍ଟାଫ୍ ଆଉ କ୍ଲାଏଣ୍ଟମାନଙ୍କ ପାଇଁ ରଖିବାକୁ ଚାହୁଁଛି। ଆପଣ ଅସୁସ୍ଥ ହେବା ପରେ ସେମାନେ ସମସ୍ତେ ବହୁତ ୱରିଡ୍। ଆପଣ ଠିକ୍ ଅଛନ୍ତି, ସେମାନେ ସେଟା ଜାଣିବା ଉଚିତ। ପାର୍ଟିରେ ଆପଣଙ୍କୁ ଦେଖିଲେ ସେମାନେ ବହୁତ ଖୁସି ହେବେ। ସେଥିପାଇଁ ମୁଁ ଏ ପାର୍ଟି ରଖିବାକୁ ଚାହୁଁଛି।
ଓକେ, ବୋଧହୁଏ ତମେ ଠିକ୍ ଭାବିଛ।
ପାର୍ଟି ହବ।
କାଇରା ଆମ ଘରକୁ ପ୍ରଥମ ଥର ଆସିଛି। ସେ ଯିବା ପୂର୍ବରୁ ଘରଟା ତାକୁ ବୁଲେଇକି ଦେଖେଇଦେ।
ଏ ଆଖି ଅନେକ ସ୍ୱପ୍ନର ସାକ୍ଷୀ, ଯେଉଁ ସ୍ୱପ୍ନ ମୋର, ମୋ ସ୍ୱପ୍ନକୁ ମୁଁ ଦେଖିଛି ଏଇ ଆଖିରେ।
ଗୋଲାପର ଗୋଲାପୀ ରଙ୍ଗ ବୋଳାଏ ଓଠର ନିଟୋଳ ହସ, ମେଘମଲ୍ଲାର ଏ କୃଷ୍ଣ କେଶ ରାଶି, ଫୁଲ ଫୁଟା ବସନ୍ତ ଭଳି ମନଲୋଭା ଏ ରୂପ ଲାବଣ୍ୟ, ମୋ ଆଖିର ଇନ୍ଦ୍ରଧନୁକୁ ମୋ ମନର ଲାସ୍ୟମୟୀ ମନର ମାନସୀ ତୁମେ, କେବଳ ତୁମେ। ମୁଁ ଭଲ ପାଏ, ମୁଁ ଭଲ ପାଏ କେବଳ ତୁମକୁ। ଯୋଉ ଭଲ ପାଇବା ଆକାଶଠୁ ବି ଉଚ୍ଚ, ସାଗରଠୁ ବି ଗଭୀର।